ତାଙ୍କ ମା ରାତିରେ ଉଠିଲେ। ରାତିରେ ଯେତେବେଳେ ଉଠିଲେ, ଇଏ ରାତିରେ ଯେତେବେଳେ ରାତି 2ଟା ସମୟରେ ମୋ ମା କୁଆଡ଼େ ଗଲା ଦେଖିଆ। ଯେତେବେଳେ ପୁଅଟି ଦେଖିବାକୁ ଗଲା, ମା ତାଙ୍କର ଯାଇକି ପିଣ୍ଡାରେ ଘର ଦୁଆର ମୋ ପାଖରେ ବସିଛନ୍ତି ରାତି 2ଟା ସମୟରେ। କହିଲା, ବୋଉ, ଏ ତୁ ରାତି 2ଟା ସମୟରେ ଏଠି କ'ଣ ବସିଛୁ କ'ଣ ପାଇଁ? ଏହି ସମୟରେ ମା କହୁଛି, କହିଲା, ତୋ ଭାଇଟା ସିନା ଆକ୍ସିଡେଣ୍ଟରେ ମରିଗଲା, 25 ବର୍ଷର ପୁଅ, ତୋ ଭାଇଟା ସିନା ଆକ୍ସିଡେଣ୍ଟରେ ସିନା ମୋ ପୁଅଟା ମରିଗଲା, ମୁଁ ବା ଶୁଣିଛି, କହିଲା, ମଲା ପରେ ମଧ୍ୟ ଯେଉଁମାନେ ମରିଯାଇଥାନ୍ତି ତାଙ୍କର ପ୍ରେତାତ୍ମା କାଳେ ଘର ଚତୁଃପାର୍ଶ୍ୱରେ କାଳେ ଘୁରେ। ମୁଁ ସେଇଥିପାଇଁ ଏଇଠି ବସିଛି, କାଳେ ମୋ ପୁଅ ଆସି।